ଦେଉଳର ଜଗାକୁ କିଏ ଚୋରେଇ ନେଇଛି? ତାମାନେ ଦେଉଳରେ ଜଗା ନାହିଁ?
ନାଇଁ ମା, ଆମେ ସତ କହୁଛୁ।
ନାଇଁ, ଏସବୁ ମିଛ।
ମିଛ?
ହଁ, ମିଛ। ତମେ ଯାହା ସବୁ କହୁଛ ସବୁ ମିଛ କହୁଛ।
ଠିକ କଥା, ସବୁ ମିଛ। ଏମ୍, ମୋର ଏମାନଙ୍କ କଥା ଜମା ବିଶ୍ୱାସ ହଉନି। ତୁ ଗଲୁ, ଭଲ କରି ଟିକେ ଦେଖିବୁ ଯା ମା।
ମା, ଆମେ ମିଛ କହୁନୁ, ସତ କହୁଛି ମୁଁ। ଏଇ ଦେଖନ୍ତୁ ମା, ମୋ ଆଖି ଛୁଉଁଛି, ମୋ ଦିହ ଛୁଉଁଛି, ଦେଉଳ ଭିତରେ ଖାଲି ରତ୍ନ ସିଂହାସନ ଫାଙ୍କା, ଜଗା ନାହିଁ ମା।
ଏ ସତପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ପୂଜା ପାଉଥିବା ଜଗାର ବୟସ ସେତିକି। ଉଆସ ପାଚେରୀ ଦେଇ ଦେଉଳ ଭିତରୁ ଜଗାକୁ ନେଇଯାଇଛନ୍ତି ମାନେ ଏ ଉଆସ ଆଉ ରହିବନି ରେ।
ବଡ଼ମା,
ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି।
ବଡ଼ମା,
ଧ୍ୱଂସ ହେଇଯିବ। ସତପୁରୁଷର ଜମିଦାରୀ ଉଆସ ଶେଷ ହେଇଯିବ ରେ।
ନାଇଁ ବଡ଼ମା, ତମେ ସେମିତି କଥା କୁହନି। ଆମ ଜଗନ୍ନାଥ ଠାକୁର କୋଉ ଗଣ୍ଡେଇ ନଉଛି ତାକୁ ଚୋରେଇକି ନେଇଯିବ? ସେମିତି ହେଇଥିଲେ କଳାପାହାଡ଼ କଣ ଆମ ଜଗନ୍ନାଥଙ୍କୁ ନେଇ ପାରିନଥାନ୍ତା? ମୋଗଲ ଠାରୁ ଆରମ୍ଭ କରି ତୁଗଲକ କରି ଆଉରଙ୍ଗଜେବ ଆଦି କେତେ ଆକ୍ରମଣକାରୀ ମାନେ ଇଚ୍ଛା କରି ଚେଷ୍ଟା କରିବି ଆମ ଜଗନ୍ନାଥ କଣ ଆମ ଓଡ଼ିଆଙ୍କ ଉପରେ କେହି ନେଇ ଯାଇପାରିଛନ୍ତି? ଯୋଉ ଠାକୁରକୁ ସେ କଳାପାହାଡ଼ ହାତୀ ଦ୍ୱାରା ବଡ଼ଦାଣ୍ଡରେ ଘୋଷା ଘୋଷା ନେଇ ମହୋଦଧି କୂଳରେ ପଡ଼ିବା ପାଇଁ ଚେଷ୍ଟା କରି ବି ପଡ଼ି ପାରିନଥିଲା, ଆଉ ଯୋଉ ଠାକୁର କେବଳ ସେ ବିଧର୍ମୀ ମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଡ଼ିଛି ପଛେ କୋଉଠି ବୁଡ଼ି ଯାଇନି କି ହଜି ଯାଇନି, ତାକୁ ନବ କିଏ? ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆଙ୍କର ଆତ୍ମା, ଆମ ଅତୀତ, ଆମ ବର୍ତ୍ତମାନ, ଆମ ଭବିଷ୍ୟତ। ତେଣୁ ତାକୁ ନବ କିଏ? ଆଉ କୁଆଡ଼େ ବା ନବ ବଡ଼ ମା, କୁଆଡ଼େ ନବ ତାକୁ?
ନବ ନୁହଁ ଲୋ, ନେଇଯାଇଛନ୍ତି।
ଆରେ,
ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ।
ତାହେଲେ ମୋ ଜଗା ଗଲା କୁଆଡ଼େ?
ଏ କଥା ଏବେ ଚାରିଆଡ଼େ ପ୍ରକଟ ହେଇଯିବ। କିଏ କେତେ କଣ କହିବେ, କହିବେ କଣ? ଲୋକମାନେ କଥା ହଉଛନ୍ତି। ମନ୍ଦିରର ଠାକୁର ଉଭାନ ହେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
କିନ୍ତୁ ମୋ ଜାଣିବାରେ ତା ବିନା ଇଚ୍ଛାରେ ତାକୁ କେହି ବି କୁଆଡ଼େ ନେଇକି ଯାଇପାରିବେନି। ଆଉ ଯଦି ସେ କୁଆଡ଼େ ଯାଇଥିବ, ତାହେଲେ ତା ନିଜ ଇଚ୍ଛାରେ ହିଁ ଯାଇଥିବ।
ଏ ମା, ମୋ ମନ ଜମାରୁ ବୁଝୁନି ଲୋ। ତମମାନେ ଦେଖ, ମୋ ଜଗା ଗଲା କୁଆଡ଼େ? କୁଆଡ଼େ ଗଲା ମୋ ଜଗା?
ମା, ତୋ ଜଗା ଏଇଠି ମୋ କାନ୍ଧରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଏ ଭାଇନା, ତୁ ଜଗାକୁ ନେଇ କୁଆଡ଼େ ଯାଇଥିଲୁ?
ବୁଲେଇବାକୁ।
ବୁଲେଇବାକୁ?
ହଁ, ଏଇ ଦେଖେ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ କହ?
ହଁ, ବିରକ୍ତି ଲାଗିବ, ଅଣନିଶ୍ୱାସୀ ଲାଗିବ।
ବାସ୍, ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ଓହୋ, ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ, କଣ କହିଲୁ? ମୋ ଜଗାର ଜୀବନ ନାହିଁ? ଆଚ୍ଛା ର ର ର, ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ତାକୁ ମୁଣ୍ଡିଆ ମାରୁଛ କାହିଁକି? ସଞ୍ଜ ସକାଳେ ତା ପାଖରେ ଘଣ୍ଟ ବଜେଇକିରି ମୁଣ୍ଡିଆ ମାରି ଅଧିଆ ପଡୁଛ କାହିଁକି? ଆଁ?
ତା ବୋଲି
ନା ନା, ଶୁଣ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଲିଭ ଟିକେ ଦିଅ ଭାଇ ସାଉଣ୍ଡ। ଜଗାର ଜୀବନ ଅଛି, ଜୀବନ ଅଛି ଲୋ। ଆମେ ଖାଉଛେ, ସିଏ ବି ଖାଉଛି। ଅଳପ ନୁହଁ ଲୋ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପୁ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ପରା ବସି ଗୀତ ଗୋବିନ୍ଦ ଶୁଣୁଛି। 36 ପାଟକରୁ 36 ପ୍ରକାର ଲୋକ ଆଣି ଛତିଶା ନିଯୋଗ ଖଞ୍ଜିଛି। 12 ମାସରେ 13 ଯାତ୍ରା। କହୁଛି କଣ ନା ତା ଜୀବନ ନାହିଁ। ହଁ, ତମକୁ କିଛି ଜଣା ନାହିଁ ଆଉ।
ଆଚ୍ଛା ବାୟାନା, ତମେ ଏଇ କହିଲ, ତମେ ଜଗାକୁ ନେଇ ଯାଇଥିଲ କୁଆଡ଼େ?
ଏଇ ଦେଖ, ଏ ଯୋଉ ଗରମ ପଡୁଛି, ଘର ଭିତରେ ଫ୍ୟାନ ଲାଗିଲେ ବି, ଆମର ତ ଏସି ନାହିଁ, ଗରିବ ଲୋକ ଆମେ, ଘର ଭିତରେ ଫ୍ୟାନ ଲାଗିଲେ ବି ଶୋଇ ହଉଛି କି କହ? ତେଣୁ ଦେଉଳ ଭିତରେ ତ ଫ୍ୟାନ ନାହିଁ। ସେଇଥିପାଇଁ ଭାବିଲି କାଳେ ଟୋକାକୁ ଗରମ ହଉଥିବ, ଟିକେ କାନ୍ଧରେ ବସେଇ ବାହାରେ ବୁଲେଇ ପବନ ଖୁଆଉଥିଲି। ଆଉ ଏଇଠି ଅନେଇଲୁ, ଦେଖ ଦେଖ, ଝାଳରେ ତା ମୁହଁ ପୁରା ଶୁଖିକିରି କଳା କାଠ ପଡି ଯାଇଥିଲା, ଏବେ କେମିତି ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରାଟା ଗୋଟା ତ କଳା ପଡି ଯାଇଥିଲା ଆଉ।
ଆଲୋ ଦେଖେ ବା, ତା ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ ମଣି, ଠିକ କହିଲି ତ? ଏବେ ଚାଲ, ତମ ଜାଗାକୁ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ସମସ୍ତେ ଏଠି ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରିକି ଯାଉଛନ୍ତି, କଥା କଣ?
ଜାଣିଛ ବାବୁ, ବାୟାନା କଣ କରୁଛନ୍ତି?
କଣ କରିଛି?
ଠାକୁରଙ୍କୁ ବାହାରେ ବୁଲେଇ ଥଣ୍ଡା ପବନ ଖାଉଛନ୍ତି।
ସାବାସ ଭାଇଆ, ସାବାସ। ଆରେ ସେ ଜଗନ୍ନାଥକୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ। ତାର ସେ ଭଲ ପାଇବାରେ ଏତେ ଟିକେ ଛଳ ନା କି ପାଇବାର ଆଶା ବି ନାହିଁ।
ତା ବୋଲି କିନ୍ତୁ ସେ ପରା।
ସେ ତ ଖୁବ ଭଲ କଥାରେ ମା। ଏ ମା, ସେ କଥା ବାଇ ଆଉ ଜଗନ୍ନାଥଙ୍କ ଭିତରର କଥା, ସେ କଥାରେ ଆମର ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ, ଠିକ ଅଛି।
ଆଚ୍ଛା, ବାଇଆର ଜିନିଷପତ୍ର ସବୁ ସଜାଡ଼ି ଦେଇଛନ୍ତି ତ?
ହଁ, ସୁନା ସବୁ ରେଡି କରିଦେଇଛି। ଶୁଣ ନନ୍ଦ, ମୁଁ ବାୟାକୁ କହିଛି, ସେଇଟା ତ ଭୁଲା ମନ ସେ ଭୁଲିଯିବ, ହେଲେ ତମେ ଯେମିତି ଭୁଲି ନ ଯାଅ।
କୋଉ କଥା?
ପୁରୀରୁ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ। ଯୋଉ ଆଡ଼ପ ଅଭଡ଼ାକୁ କାଣିଚାଏ ପାଇବା ପାଇଁ ଦେବତା ମାନେ କୀଟ ହେଇ ଆସନ୍ତି, ସେଇଥିରୁ ଟିକିଏ ପାଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ।
ବଡ ମା,
ମୋ ମନ କାହିଁ ଚାହୁଁନି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ମା,
ତେଣୁ ମରିବା ଆଗରୁ ତା ଆଡ଼ପ ଅଭଡ଼ା ଟିକେ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି।
ବଡ ମା, ତୁମେ ଏମିତି ସବୁ କାହିଁ କହିଲ? ତମକୁ କେତେ ଥର କହି ତମର କିଛି ହବନି ବୋଲି, କାହିଁ ତମେ ଏମିତି ହଉଛ?
ଆରେ ମା କଣ ସେ କଥା ବୁଝୁଛି? ଏଠି ମା, ମୋ ସାଙ୍ଗ ରାଧା ସହିତ ତୋ ପୁଅର ବାହାଘର ହବ, ନାତି ନାତୁଣୀ ହବ, ନାତି ବାହାଘର ହବ, ତାପରେ ଯାଇ।
ଥାଉ ଥାଉ ଥାଉ, ମୁଁ ଏତେ ମୂର୍ଖ ନୁହେଁ। ଡାକ୍ତର କହିଛନ୍ତି ମୋର ହାର୍ଟ ରୋଗ। ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି?
ତମେ କିଛି ଜାଣିନ। ମୁଁ କହୁଛି ତମର କିଛି ହବନି। କୋଉ ଡାକ୍ତର କଥା ତମେ ଶୁଣନି। ଡାକ୍ତରଙ୍କ ଡାକ୍ତର, ସବୁଠାରୁ ବଡ ଡାକ୍ତର ପରା ତମ ପାଖରେ ଅଛି।
କକେଇ, ମୁଁ ଭାଇ କହିଛି ମା ପାଇଁ ଅବଢା, ମୋ ପାଇଁ ମୋତିମାଳି ଆଉ ରାଧା ପାଇଁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ। ସେ କାଳେ ଭୁଲିଯିବ, ତାକୁ ଟିକେ ମନେ ପକେଇଦବ।
ହଉ, ତୁ ଚାଲି ଚାଲୁ, ବାହାରେ ଜିନିଷପତ୍ର ସବୁ ରେଡି କଲୁ। ଅଜୁ କହିଛି ପୁରୀରେ ଆମେ ତା ପାଖରେ 3 ଦିନ ରହିବୁ। ଏଠି ସବୁ ଜିନିଷପତ୍ର ସଜାଡ଼ିକି ନ ନେଲେ ସେଠି ପୁଣି ହଇରାଣ। ଚାଲ ଚାଲ, ଶୀଘ୍ର ଚାଲ।
ନା, ଏ ସେଠି କକେଇ ସାଙ୍ଗରେ କଣ ଗପୁଛୁ?
ତୁ ଶୀଘ୍ର ବାହାରେ।
କଣ?
ବାୟାନା, ବାୟାନା, ଏ ବାୟାନା।
କଥା ଛାଡ। ଓହୋ, ଛାଡ କଥା। ଝିଅ ପିଲାଟା ନା କଣ ବେ? ଆଁ? କାଇଁ କଥାଟା ଟାଣୁଛୁ କହିଲୁ?
ତମେ ମଣିଷ ନା କାଲ? ତମକୁ ଡାକୁ, ତମ ତେଣେଇ ହେଇକି ପଳଉଥ।
କାଇଁ ଡାକୁଛୁ?
ଗୋଟେ କଥା ପଚାରିଥିଲା, ସେଇଥିପାଇଁ ଡାକୁଥିଲା।
କଣ ପଚାରିବାର ଅଛି ଶୀଘ୍ର ପଚାରେ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି, ଏସବୁ ତ ତମେ ବୁଝିପାରୁଛ।
ହଁ।
ଯାଉ, କାଠ ତିଆରି ଠାକୁରଙ୍କ ମନ କଥା ବୁଝିପାରୁଛ, ହେଲେ ମୋ ମନ କଥା ଟିକେ ବୁଝିପାରୁନା ଆଉ।
ତୋ ମନ କଥା, ତୁ ତ ବାହାରେ ବୁଲିକିରି ଗିରି ଗିରି ପବନ ଖାଉଛୁ। ତତେ କଣ ପାଖରେ ନେଇ ବସି ବାହାରେ ବୁଲିକି ପବନ ଖୁଆଇଥାନ୍ତି?
ଆଚ୍ଛା, ଠାକୁର କଣ କହିଥିଲେ ତାଙ୍କୁ ଗରମ ହଉଛି ବୋଲି?
ଆରେ ଠାକୁର କହିବ କାହିଁକି? ମୁଁ ବା ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନ କଥା।
କଣ?
ଛେନାଗୁଡ଼।
ଦେଇଥିଲି ବା, ଖାଇଥିଲୁ।
କଣ?
କିଲୋ, ସକାଳେ ଦେଉଳରୁ ଆଣି ଭୋଗ କରି ଛେନାଗୁଡ଼ କଦଳୀ ଚକଟିକି ଦେଇଥିଲି, ତୁ ଖାଇନଥିଲୁ?
ଏ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି, ଯା ଡାକିବୁ। ଅନେଇଲୁ, ମୁଁ ଯାଉଛି ପୁରୀ ପାଇଁ ବେଗ ସଜାଡ଼ିବି। ଯଦି ପୁଣି ଲୋକ ବସିଗଲେ ସବୁ ସିଟରେ, ମତେ ଆଉ ସିଟ୍ ମିଳିବନି। ମତେ ପୁଣି ସେ ଖୁମ୍ବକୁ ଧରି ଠିଆ ହେଇ ଯିବାକୁ ପଡିବ। ମୁଁ ଚାଲିଲି, ମତେ ଆଉ ଡାକେନା।
ଏ ବାୟାନା, ବାୟାନା।
ଦେଖିଲ, ଟାଣିଲା ପୁଣି। ଆରେ ଛାଡ଼େ କଥା, କାଇଁ କଥାଟା ଟାଣୁଛୁ କହିଲୁ?
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ହଁ ଆଲୋ, କାଲି ବା ରଥଯାତ୍ରା। ହେଇଠି ଅନେଇଲୁ, ମୋ ମା କୁହେ ରଥରେ ଯଦି ଥରେ ଯଦି ତମେ ଜୀବନରେ ଟାଣିଦେଲ, ତାହେଲେ ତମ ମଣିଷ ଜୀବନର ସବୁ ପାପ ଧୋଇ ହେଇଯିବ। ଆଉ ଯଦି ଥରେ ଜଗାକୁ ରଥ ଉପରେ ଦେଖିଦେଲ ନା, ତାହେଲେ ତ ମଣିଷ ଜନ୍ମରୁ ନିସ୍ତରି ଯିବ। ଆଉ ଆଲୋ, ଶାସ୍ତ୍ର ପରା କୁହେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ଠିକ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
ଟାଣି ପାରିବିନି?
ନା।
କାଇଁ ଟାଣି ପାରିବିନି?
ତମେ କଣ ଡାଉକ ବୁଲି ଶିଖିଛ?
ସେଟା କଣ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଗଡ଼େ।
ତୋ ମନକୁ। ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଗଡ଼େ, ଆଉ ତୁ କହୁଛୁ ଡାଉକ ବୋଲି।
ହଁ, ସେ କଥା ଠିକ ଯେ, କିନ୍ତୁ ତା ଭିତରେ ପରେ ଆଉ ଗୋଟେ କଥା ଅଛି।
ଆଉ ଗୋଟେ କଥା ଅଛି?
ହଁ।
କଣ ବି?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ରଥ ବ୍ରେକ୍ ଲଗେଇ ଦିଏ।
କାଇଁ?
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା, ଆଦୌ ହଲିବନି।
ସିଏ ବ୍ରେକ୍ ଦେଇଛି, ଆଉ କିଏ ହଲେଇବ?
ଠିକ ସେତିକି ବେଳେ ରଥ ଉପରେ ବସିଥିବା ଡାଉକ ଜୋରେ କହେ।
କଣ କଣ?
ଡାଉକ ବୋଲି।
କଣ ବା?
ଆଉ ଶୁଣୁନା।
ହଁ।
ଯୋଉ ଡାଉକ ବୋଲି ଶୁଣିଲେ ସବୁ ଭକ୍ତମାନେ ତା ପଛେ ପଛେ ପାଳି ଧରନ୍ତି।
ହଁ।
ହଁ, ତାପରେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ ଆଉ ନନ୍ଦିଘୋଷ ଗଡ଼େ, ଆଉ କଣ।
ଆଉ ତାହେଲେ ମତେ ଟିକେ ଶିଖେଇ ଦଉନୁ।
ହଁ, ଶିଖେଇ ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କଣ ସର୍ତ୍ତ ଟିକେ କହନି।
ସର୍ତ୍ତଟା ହଉଛି ଏଇଆ ଯେ, ପୁରୀରୁ ଆସିଲା ବେଳେ ତମେ ମୋ ପାଇଁ ଦିଟା ଶଙ୍ଖା ଆଣିବ।
ହଁ। ମାରିକି ତୋ ଗାଲ ଫଟେଇ ଦେବି, ଜାଣିଛୁ ନା?
କଣ?
ତୁ ବାହାସାହା ହେଇନୁ, ତୋର ଶଙ୍ଖା କଣ ହବ?
ବେକରେ ପକେଇକି ବୁଲିବି, ତମେ ମୋର ଫଟୋ ଉଠେଇବ, ଆଉ କଣ?
ହେ, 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 ହଉ, ହେଲା ହେଲା, ମୁଁ ତୋ ପାଇଁ ଆଣିବି, ଆଉ ତୁ ଟିକେ ମତେ ଶିଖେଇ ଦେ।
ଠିକ ଅଛି, ମୁଁ ଯାହା କହୁଛି ତମ ପଛେ ପଛେ ସେଇଆ କୁହ।
କହ।
କୁହ, ଓ ଭକତେ।
ଓ ଭଗତେ।
ଆରେ ନା ନା, ଫାଷ୍ଟଟା ଓ, ତାପରେ ମୁଁ ଯାହା କହିବି ତମେ ସେଇଆ କହିବ।
ଆଚ୍ଛା, ଫାର୍ଷ୍ଟଟା ଓ, ତାପରେ ଯାହା କହିବୁ ସେଇଆ।
ହଁ।
କହ, ମୁଁ ଏଇଠୁ କହୁଛି।
ଓ ଭକତେ, ରଥ ଚାଲେ ଘୁ।
ରଥ ଚାଲେ ଘୁ।
ଆଉ ଥରେ, ଆଉ ଥରେ କହ, ବଢିଆ ଲାଗୁଛି।
ଠିକ ଅଛି।